ଚୀନ ସୀମାରେ ଚରମ ସୀମାରେ ପହଞ୍ଚିଛି ଉତ୍ତେଜନା। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଜଣେ ଅଫିସରଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଛନ୍ତି। ମାସେରୁ ଅଧିକ ସମୟ ହେଲା ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ମିଲିଟାରୀ ଓ କୂଟନୀତି ସ୍ତରୀୟ ଆଲୋଚନା ଜାରି ରହିଥିଲେ ମଧ୍ୟ ଗତକାଲି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କୁହାଯାଉଛି। ତେବେ ଚୀନ ପକ୍ଷରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ଚୀନ ସୀମାରେ ଚରମ ସୀମାରେ ପହଞ୍ଚିଛି ଉତ୍ତେଜନା। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଏଥିରେ ଜଣେ ଅଫିସରଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଛନ୍ତି। ମାସେରୁ ଅଧିକ ସମୟ ହେଲା ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ମିଲିଟାରୀ ଓ କୂଟନୀତି ସ୍ତରୀୟ ଆଲୋଚନା ଜାରି ରହିଥିଲେ ମଧ୍ୟ ଗତକାଲି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କୁହାଯାଉଛି। ତେବେ ଚୀନ ପକ୍ଷରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ତ ଇଏ ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଚୀନ ସୀମାରେ ଚରମ ସୀମାରେ ପହଞ୍ଚିଛି ଉତ୍ତେଜନା। ଲଦାଖରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାର ଗଲୱାନ ଉପତ୍ୟକାରେ ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଇଏ ଦୃଶ୍ୟ ଆପଣ ଯାହା ଦେଖୁଛନ୍ତି, ଇଏ ପୂର୍ବର ଦୃଶ୍ୟ, କିନ୍ତୁ ଯାହା ସୂଚନା ଆସୁଛି, ପୁଣି ଥରେ ଗଲୱାନ ଉପତ୍ୟକାର ଦୁଇ ସେନାଙ୍କ ମଧ୍ୟରେ ବା ଦୁଇ ଦେଶର ସେନାଙ୍କ ମଧ୍ୟରେ ସଂଘର୍ଷ ଘଟିଛି ଏବଂ ବଡ଼ କଥା ହେଉଛି, ଏଥିରେ ଜଣେ ଅଫିସରଙ୍କ ସମେତ 3 ଜଣ ଯବାନ ଶହୀଦ ହୋଇଥିବାର ଖବର ଆସୁଛି। ମାସେରୁ ଅଧିକ ସମୟ ହେଲା ଏଲ୍ଏସିରେ ଉତ୍ତେଜନା ଲାଗି ରହିଛି। ଉଭୟ ଦେଶ ମଧ୍ୟରେ ମିଲିଟାରୀ ଓ କୂଟନୀତି ସ୍ତରୀୟ ଆଲୋଚନା ମଧ୍ୟ ଜାରି ରହିଛି ଏବଂ କୁହା ମଧ୍ୟ ଯାଉଥିଲା ଯେ ସକାରାତ୍ମକ ଆଲୋଚନା ହେଉଛି, କିନ୍ତୁ ତା ଭିତରେ ଗତକାଲି ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା କୁହାଯାଉଛି। ତେବେ ଚୀନ ପକ୍ଷରୁ କେହି ମୃତାହତ ହୋଇଛନ୍ତି କି ନାହିଁ, ସେ ନେଇ ସବିଶେଷ ତଥ୍ୟ ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଏୟାର କମୋଡୋର ତୁଷାରକାନ୍ତି ରଥ, ଅବସରପ୍ରାପ୍ତ ବାୟୁସେନା ଅଧିକାରୀ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଗୋଟିଏ ପଟେ ମିଲିଟାରୀ ଏବଂ ଅନ୍ୟପଟେ କୂଟନୈତିକ ସ୍ତରରେ ଆଲୋଚନା ମଧ୍ୟ ଜାରି ରହିଛି, କିନ୍ତୁ ତା ଭିତରେ ପୁଣି ସଂଘର୍ଷ ଘଟିଥିବାର ଖବର ଆସି ପହଞ୍ଚୁଛି। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ବହୁତ ଆଗରୁ କହି ଆସିଛି ଯେ ଆମର major focus of the leadership of the country Pakistan ଏଗେନଷ୍ଟରେ। Army କହିଛି ଆମେ ଟୁ ଫ୍ରଣ୍ଟ ୱାର ଫେସ୍ କରିପାରିବୁ, କିନ୍ତୁ ସମସ୍ତେ ଜାଣିଛନ୍ତି, ଆମେ ବି ଜାଣିଛୁ ଯେ China is the greater adversary, କାରଣ ସେମାନଙ୍କର ମିଲିଟାରୀ ଷ୍ଟ୍ରେଙ୍ଗଥ ଆମଠୁ 4 ଗୁଣା, ଇକୋନୋମିକ ଷ୍ଟ୍ରେଙ୍ଗଥ ଆମଠୁ 8-10 ଗୁଣା। ସୋ ଲଙ୍ଗ ରନ୍ ପ୍ରୋସେସରେ ଆମେ ତାଙ୍କୁ ମ୍ୟାଚ୍ କରିପାରିବୁନି। କିନ୍ତୁ ଆମର ବଡ କ୍ଲିୟର ଯେ ଆମ ଟେରିଟୋରୀ ଭିତରକୁ ଯିଏ ପଶିବ, ତାକୁ ଆମେ ନିଶ୍ଚୟ ଡିଫେଣ୍ଡ କରିବୁ। ଇଣ୍ଡିଆର ପଲିସି ହେଲା ଆମେ ଡିଫେନ୍ସ କରିବୁ, ନିଜେ ଆଗ ଅଫେନ୍ସ କରିବୁନି ବୋଲି। ପାକିସ୍ତାନରେ ବି ଆମେ ସେୟା ଫଲୋ କରୁଛୁ, ଚାଇନାରେ ବି ଆମେ ସେୟା ଫଲୋ କରୁଛୁ। ଏଇ ଯୋଉ ପଲିଟିକାଲ ଡିସ୍କସନ, ଡିପ୍ଲୋମାଟିକ ଏକ୍ସଚେଞ୍ଜେସ୍, ସେଇଟା ରେଗୁଲାରଲି ଚାଲିଥାଏ। Similarly, post to post military level talks regularly ଚାଲିଥାଏ। ସାଧାରଣତଃ ଏ ଲେଭେଲକୁ ଆସି ନଥାଏ, କିନ୍ତୁ ଏଥର ସେମାନେ ମାଡି ଆସିଛନ୍ତି।
ପୂର୍ବାପେକ୍ଷା ସ୍ଥିତି ଟିକେ ଅଧିକ ବିଗୁଡୁଛି କି?
ତାଙ୍କର ଇଣ୍ଟେନସନ ଯାହା, ତାକୁ ଆମର କାଉଣ୍ଟର କରିବାକୁ ଯେତିକି ଆମେ ଡେପ୍ଲୟ କରିଛୁ ଫୋର୍ସ, ସେଇଟା ରହିବ। ଆଉ ଯେତେବେଳେ ୟଙ୍ଗ ବ୍ଲଡ, ହଟ୍ ବ୍ଲଡ ସମସ୍ତେ ମୁହାଁମୁହିଁ ହେଇକିରି ଥାଆନ୍ତି, ଏଭଳିଆ ଇନସିଡେଣ୍ଟ ଆମର ଏତେବେଳେ ଯାଏ ଯାହା ରିପୋର୍ଟ ଆସୁଛି, ଗୋଟେ ଅଫିସର, ଦିଟା ଯବାନ ମରିସାରିଲେଣି ଏକ୍ସଚେଞ୍ଜ ଅଫ ଫାୟାରରେ। ଆଜି ଯାଏ ବନ୍ଧୁକ ଯାଏ ଯାଇନଥିଲା, ଖାଲି ଇଏ ଠେଲା ଠେଲି, ପଥର ଫିଙ୍ଗା ଫିଙ୍ଗି ହଉଥିଲେ। ଏଇନେ ଗୋଟେ ଲେଭେଲ ହାୟରକୁ ବଢିଛି।
ତ ଯେହେତୁ ଜଣେ ଅଫିସରଙ୍କ ସହିତ 3 ଜଣ ଯବାନ ଶହୀଦ ହୋଇଛନ୍ତି ଶ୍ରୀଯୁକ୍ତ ରଥ, ତ ସ୍ଥିତି ପୂର୍ବାପେକ୍ଷା ଅଧିକ ବିଗୁଡୁଛି କି?
ମୁଁ ସେଥିରେ ସରପ୍ରାଇଜ ନୁହଁ। ଆପଣ ଯୋଉ ବିଗୁଡୁଛି କହୁଛନ୍ତି, ସେଇଟା ମୁଁ I will not use that word. ମୁଁ କହିବି, ଆପଣ ଯେତେବେଳେ ଗୋଟେ ପୋଜିସନ ନଉଛନ୍ତି ମୁହାଁମୁହିଁ ହବାକୁ, ସେତେବେଳେ ଏଭଳିଆ ହବ ବୋଲିକିରି ଆମେ ପ୍ରିପେୟାର୍ଡ ଅଛୁ। ଏଇଟା ଆମ ପାଇଁ ସରପ୍ରାଇଜିଂ ନୁହଁ ଯେ ଗୁଳି ଲେଭେଲକୁ ଗଲା ବୋଲି, କାରଣ ଆପଣ ବୁଝିବା ଦରକାର, ଯେତେବେଳେ ଆପଣ ବନ୍ଧୁକ ଦେଇକିରି ଫୋର୍ସେସ୍ ଡେପ୍ଲୟ କରିଛନ୍ତି, ଆମ୍ନା ସାମ୍ନା ହେଇଛନ୍ତି, ସେଥିରୁ ଫଲ୍ସ ହେଲେ ବି କିଏ ଗୋଟେ ଆଗ ଗୁଳି ମାରିବ, ତାକୁ ରିଟାଲିଏସନ ନିଶ୍ଚୟ ହବ। ସୋ ଏଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସ। ଏସ୍କେଲେଟ ହଉଛି ଗୋଟେ ପ୍ଲାନ୍ ମ୍ୟାନରରେ ବୋଲି is incorrect. ଆମର ଡିପ୍ଲୋମାଟିକ ଏଫର୍ଟସ ଏବେ ବି ଚାଲିଛି। ଚାଇନା ତାକୁ ଟାଣିବ ମିନିମମ୍ 6 ମାସ ଉପରେ, ଏଣ୍ଡ ଅଫ the year ଯାଏ। ଆମର ଯୋଉ ଷ୍ଟାଣ୍ଡ ଡାଉନ ଆର୍ମି ଥରେ ଯୋଉ ଡିପ୍ଲୟ ହେଇଯାଇଛି, ମତେ ଲାଗୁନାହିଁ ହବ ବୋଲି।
ତ ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିବ, ସମାଧାନର ରାସ୍ତା ବାହାରିବ ବୋଲି ଆପଣ ଭାବୁଛନ୍ତି କି?
ଯାହା ହବ ଟାଇମ will tail, but କିନ୍ତୁ ଆମ ଯାହା ଆମେ ଚାହୁଁଛୁ ସେଇଟା 100% ମିଟ୍ ହେଲା ଭଳି ମତେ ଲାଗୁନି, କାରଣ ଚାଇନା ବି ଚାଇନା ଗୋଟେ ଏଇଟାକୁ ଆଟାକ୍ କରିଛି, ତାର ଗୋଟାଏ ୱେଲ୍ ପ୍ଲାନ୍ ସେଣ୍ଟ୍ରାଲାଇଜ କମାଣ୍ଡରେ ଏଇ ଯୋଉ ଆରମ୍ଭ କରିଛନ୍ତି ଏସ୍କାଲେସନ। ସେମାନେ ଜମି 100% ଭେକେଟ୍ କରିବେନି, କାରଣ ବଙ୍କର ଫଙ୍କର ଅଲରେଡି ତାଙ୍କର ଯୋଉ ଏରିଆ ଅଫ ଆଡଭାଣ୍ଟେଜ ସେଠି ବନେଇବା ଆରମ୍ଭ କରିସାରିଲେଣି। ଆମର ଅନଫର୍ଚୁନେଟ ହେଲା, ଯାହା ଯେତେବେଳେ ଆମର କରିବାର ଥିଲା, we are behind schedule. ସମସ୍ତେ ଜାଣିଛନ୍ତି ଆମେ ୱେପନ୍ସ ଆଣ୍ଡ ଅଦରୱାଇଜ ରେ we are weaker than China, but ଆମର ଯାହା ଡିସିଜନ ନିଆ ହେଲା ତା ଅନୁଯାୟୀ ଆମେ ପ୍ରିପେୟାର୍ଡ ହେଇପାରିନୁ। କିନ୍ତୁ ଯାହା ଆମ ପାଖରେ ଅଛି, ଯେତେ ହବ ଆମେ ଡିଫେଣ୍ଡ କରିବୁ ଆଉ।
ଆମେ ଡିଫେଣ୍ଡ କରିବା, ଯାହା ଆପଣ କହୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଯେଉଁ ସ୍ଥିତି ଉପୁଜିଛି, ଆକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଗୋଟିଏ ପଟେ ଆଲୋଚନା ଚାଲିଛି, ତ ଆପଣଙ୍କୁ କ'ଣ ଲାଗୁଛି, ଆଲୋଚନା ମାଧ୍ୟମରେ କିଛି ନିଷ୍କର୍ଷ ବାହାରିବ ନା ଇଏ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି?
ନମସ୍କାର।
ଆଜ୍ଞା।
ଦେଖନ୍ତୁ, ଏଇ ଯୋଉ ପରିସ୍ଥିତି ଆଜି ହେଇଛି, ବର୍ତ୍ତମାନ ତାଜା ଖବର ଯାହା ଆପଣ ବି ଦଉଛନ୍ତି, ସୋସିଆଲ ମିଡିଆରେ ବି ଆସିଲାଣି, ନ୍ୟାସନାଲ ଟିଭିରେ ବି ଆସିଲାଣି। ଆମର ଗୋଟିଏ କମାଣ୍ଡର, କମାଣ୍ଡର ମାନେ ମିନିମମ୍ ତ ମେଜର କିମ୍ବା ଲେଫ୍ଟନାଣ୍ଟ କର୍ଣ୍ଣଲ ଲେଭେଲର ଅଫିସର ହେଇଥିବେ, ଦୁଇ ଜଣ ସୈନିକ ମୃତ୍ୟୁବରଣ କରିଛନ୍ତି। ଅନ୍ୟ ପକ୍ଷରେ ବର୍ତ୍ତମାନ ଜଷ୍ଟ ଆପଣଙ୍କ ଚ୍ୟାନେଲକୁ ଆସିବା ଆଗରୁ ମୁଁ ଦେଖୁଥିଲି ସୋସିଆଲ ମିଡିଆରେ, ଚାଇନାର ତରଫରୁ ବି ଷ୍ଟେଟମେଣ୍ଟ ଦିଆହେଇଛି ଯେ ଭାରତ ଉପରେ ସେମାନେ ଆକ୍ଷେପ କରୁଛନ୍ତି ଯେ ଭାରତୀୟ ସେନାମାନେ ପ୍ରଥମେ ଏଇ ଉତ୍ତେଜନା ସୃଷ୍ଟି କଲେ, ସେମାନେ ତାଙ୍କ ଏରିଆରେ ପଶିବାକୁ ଚେଷ୍ଟା କରିବାରୁ ସେମାନେ ଗୋଳାବାରୁଦ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯାହା କମାଣ୍ଡୋ ରଥ ବି କହୁଥିଲେ, ପ୍ରାୟ 50 ବର୍ଷ ପାଖାପାଖି ହେଇଗଲାଣି ଏ ଦୁଇ ଦେଶ ମଧ୍ୟରେ ସବୁବେଳେ ଉତ୍ତେଜନା ଲାଗି ରହିଛି। ବିଶେଷ କରି ଆପଣଙ୍କୁ ମୁଁ କହି ରଖେ, 2015ରୁ ଆଜି ପର୍ଯ୍ୟନ୍ତ ଏଇ 5 ବର୍ଷ ଭିତରେ ପ୍ରାୟ 1000 ଥର ଚାଇନାର ସୋଲଜର ମାନେ ଏଲଏସି କ୍ରସ୍ କରିଛନ୍ତି। ଏଲଏସି ଯେତେବେଳେ ଆପଣ ବୁଝୁଛନ୍ତି, ମୁଁ କହୁଛି ଯେ ଏଲଏସି ଟା ଚାଇନା ବର୍ତ୍ତମାନ ଯୋଉ ରହିଛି, ଆମର 3000 କିଲୋମିଟର ଅଧିକା ରହିଛି। ଅରୁଣାଚଳ ପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶରୁ ଆକ୍ସାଇ ଚୀନ ପର୍ଯ୍ୟନ୍ତ 3500 400 କିଲୋମିଟର କେତେ ରହିଛି। ସେଇଟା ଅଧିକାଂଶ ପୋର୍ସନରେ ଏଲଏସି ପ୍ରାୟ ଦୁଇ ଦଳ, ଦୁଇ ପାର୍ଟି ରାଜି ହେଇଯାଇଛନ୍ତି। 2005 ମସିହାରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ବା ସେଇ ପରଠୁ ରାଜି ହେଇଛନ୍ତି। ଯଦି ଡିସ୍ପ୍ୟୁଟରେ ରହିଛି, କେବଳ 350ରୁ 340 କିଲୋମିଟର ଡିସ୍ପ୍ୟୁଟରେ ରହିଛି। ଚାଇନା ସେଟାକୁ ଗ୍ରହଣ କରୁନାହିଁ ଏବଂ ସେଇ ଏରିଆରେ ହିଁ ସବୁବେଳେ ଆସୁଛି। ବର୍ତ୍ତମାନ ଆପଣ ଯାହା ଦେଖିଲେ, ଯୋଉଠି ଦେଖୁଛନ୍ତି, ଗଲୱାନ ଦେଖୁଛନ୍ତି କିମ୍ବା ସେ ପାଙ୍ଗଙ୍ଗ ଲେକ୍ ଏରିଆ ଦେଖୁଛନ୍ତି, ଯୋଉଠି ଉତ୍ତେଜନା ହଉଛି, ସେଇଠି
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ଆପଣ ମଧ୍ୟ ଜାଣିଛନ୍ତି ମାସେରୁ ଅଧିକ ସମୟ ଧରି ଏମିତି ସ୍ଥିତି, ତା ଭିତରେ ଆଲୋଚନା ମଧ୍ୟ ହେଉଛି ମିଲିଟାରୀ ଏବଂ କୂଟନୈତିକ ସ୍ତରରେ ଏବଂ ଯାହା ସୂଚନା ମଧ୍ୟ ଦିଆଯାଉଛି ଯେ ନିଷ୍କର୍ଷ ଯଦିଓ ବାହାରୁନି, କିନ୍ତୁ ଗୋଟେ ସକାରାତ୍ମକ ଦିଗ ଆଲୋଚନାରୁ ବାହାରୁଛି। କିନ୍ତୁ ତା ଭିତରେ ତିନି ତିନି ଜଣ ଅଫିସରଙ୍କୁ ମିଶାଇ ତିନି ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଗୁଳି ଫୁଟିଛି ଏଥର। ଆକୁ ଆପଣ କେମିତି ଦେଖୁଛନ୍ତି? ଆଉ ଆଲୋଚନା ମାଧ୍ୟମରେ ସମ୍ଭବ ନା ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କ ଉତ୍ତର ଅଛି। ଆପଣଙ୍କର ପ୍ରଶ୍ନରେ ହିଁ ଆପଣଙ୍କର ଉତ୍ତର ଅଛି। ମୁଁ ଆପଣଙ୍କୁ କହିଦଉଛି। ହ୍ୟାଲୋ, ଆପଣ ଦେଖୁ, ହଁ, ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ଯେ ଆମେ କହୁଛେ ଯେ ଆଲୋଚନା ହଉଛି, ଆଲୋଚନା ଫଳପ୍ରଦ ହଉଛି। ଅନ୍ୟ ପକ୍ଷରେ ଆମେ ଗୋଳା ବାରୁଦ ହଉଛି, ଆମର ତିନି ଜଣ ସୈନ୍ୟ ମରିଲେଣି, ଗୋଟେ ଅଫିସର, ଦୁଇ ଜଣ ସୈନିକ ଯବାନ ମରିଗଲେ। ଏଇଟା ସୂଚେଇ ଦଉଛି ଯେ ଯୋଉ ଆଲୋଚନା ହଉଛି ସେଇଟା ଫଳପ୍ରଦ ହଉନାହିଁ। ଆପଣ ତାକୁ ଉଲ୍ଟା ଆଡୁ ଯଦି ଦେଖିବେ, ଆମକୁ ବୁଝେଇ ଦିଆଯାଉଛି, ଆମ ପାଖରେ କୁହା ହଉଛି କିମ୍ବା ଭାରତର ଲୋକଙ୍କୁ ଜଣେଇ ଦିଆଯାଉଛି ଯେ ଆଲୋଚନା ଚାଲିଛି ଏବଂ ଆଲୋଚନାରେ ଅଗ୍ରଗତି ହଉଛି। କିନ୍ତୁ ଆମେ ଯେତେ ଦୂର ଆଲୋଚନା ସେଇଟାରୁ ବୁଝୁଛେ, ସେତେ ଦୂର ପ୍ରଗତି ହଉନାହିଁ, ଆଲୋଚନାରେ ସେତିକି ଫଳପ୍ରଦ ହଉନାହିଁ। ଯଦି ସେଟା ଆଲୋଚନା ଫଳପ୍ରଦ
ହେଇଥାନ୍ତା।
ହଁ, ଯଦି ଦେଖନ୍ତୁ, ଆଲୋଚନା ପଳେଇଲାଣି ଲେଫ୍ଟନାଣ୍ଟ ଜେନେରାଲ ପର୍ଯ୍ୟନ୍ତ, Lieutenant General, highest military rank level ପର୍ଯ୍ୟନ୍ତ ଆଲୋଚନା ପଳେଇଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କମାଣ୍ଡର ଲେଭେଲ, ବ୍ରିଗେଡିୟର ଲେଭେଲରେ ଆଲୋଚନା ଜାରି ରହିଛି। ସେ ସମୟରେ ଯଦି ଗୋଳା ବାରୁଦ ବିନିମୟ ହେଉଛି ଏବଂ ଆମେ ସୈନ୍ୟ ହରଉଛେ, ତେବେ ଆଲୋଚନା ଫଳପ୍ରଦ କେମିତି ହଉଛି? ଆଲୋଚନା ବର୍ତ୍ତମାନ ମୁଁ ଯାହା ଦେଖୁଛି, ଏ ଆଲୋଚନା ଯାହା ହଉଛି, ଇଏ ଗୋଟେ ବାଟରେ ଚାଲିବ। ଡିପ୍ଲୋମାସି କେବେ ବନ୍ଦ ରୁହେନି।
ଏମିତି ସ୍ଥିତିରେ ଯଦି ବାରମ୍ବାର ଚୀନ ସେନାଙ୍କ ପକ୍ଷରୁ ଏଭଳି ଉଦ୍ୟମ ହେଉଛି, ତାହେଲେ ଭାରତ କେମିତି ୟାକୁ ଡିଫେଣ୍ଡ କରିବ? କିଭଳି ପଦକ୍ଷେପ ନେବା ଆବଶ୍ୟକ ଚୀନକୁ ସବକ ଶିଖାଇବା ପାଇଁ?
ଦେଖନ୍ତୁ, ଆପଣ କର୍ଣ୍ଣଲ କମର ରଥ ବି ମୋ ଆଗରୁ କହୁଥିଲେ, ମୁଁ ତାଙ୍କୁ ଯାହା ଶୁଣୁଥିଲି, ସେ ବହୁତ ଠିକ କଥା କହିଛନ୍ତି। ସେ ଯାହା କହୁଛନ୍ତି ଯେ ମିଲିଟାରୀ ୱାଇଜ ଆମର କିଛି ନ୍ୟୁଜ ଚ୍ୟାନେଲ, କିଛି ରାଇଟର ଆମକୁ ପ୍ରୋଜେକ୍ଟ କରୁଛନ୍ତି, ଆମେ ତାଙ୍କ କେତେ ଜାଗାରେ ସୁପରିୟର ଅଛେ, ତାଙ୍କର ବରାବର ଅଛେ। କିନ୍ତୁ ଗ୍ଲୋବାଲ ରିପୋର୍ଟ ଯାହା, ଏକ୍ସପର୍ଟ ରିପୋର୍ଟ ଯାହା ଅଛି, ଯୋଉମାନେ ଚାଇନିଜ ଷ୍ଟଡି ଉପରେ କାମ କରୁଛନ୍ତି, ସେମାନେ ଆସେସମେଣ୍ଟ କରିସାରିଛନ୍ତି। ମୁଁ ବି ଚାଇନା କ୍ଷେତ୍ରରେ କାମ କରିଛି, ପାଠ ପଢେଇଛି। ମୁଁ ବି ଜାଣିଛି ଯେ ଚାଇନା ମିଲିଟାରୀଲି ଆମଠୁ ବହୁତ ଅଧିକା ସୁପରିୟର। କିଛି ଲୋକ କହୁଛନ୍ତି ଆମ ପାଖରେ ସୁଖୋଇ ବିମାନ ଅଛି ଏବଂ ରାଫେଲ ବିମାନ ଆସିଗଲେ ଆମେ ତାଙ୍କଠୁ ବହୁତ ପାୱାରଫୁଲ ହେଇଯିବା। ତାହା ଗୋଟେ ଖାଲି ବାହାସ୍ଫୋଟ ମାରିବା କଥା। ଆମେ ତାଙ୍କଠୁ ମିଲିଟାରୀଲି ସୁପରିୟର ହେଇପାରିବା ନାହିଁ। ତାଙ୍କ ପାଖରେ ଯେତିକି ମିଜାଇଲ୍ସ ଅଛି, ଯେତେ ନ୍ୟୁକ୍ଲିୟର ପାୱାର ଅଛି, ଯେତେ ଆର୍ମି ଅଛନ୍ତି,
କିନ୍ତୁ ଭାରତ ପ୍ରତିଥର ଡିଫେଣ୍ଡ କରି ଆସୁଛି।
ଡିଫେଣ୍ଡ ଆମେ କରିପାରିବା, ଚାଇନା କିନ୍ତୁ ଅଫେନ୍ସରେ ଯିବ। ସେଇଟା ହଉଛି ଡିଫେନ୍ସ। ଆପଣ ଯେତେବେଳେ
ଶ୍ରୀଯୁକ୍ତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହିଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ପୂର୍ବରୁ ମଧ୍ୟ ଆମେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ସେମାନେ ମଧ୍ୟ କହୁଛନ୍ତି ଯେ ହୁଏତ କୁହାଯାଉଛି ଯେ ଆଲୋଚନାରୁ ସକାରାତ୍ମକ ଦିଗ ବାହାରୁଛି, ନିଷ୍କର୍ଷ ନ ବାହାରିଲେ ମଧ୍ୟ। କିନ୍ତୁ ବଡ଼ କଥା ହେଉଛି ଗତକାଲି ଯେଉଁ ଘଟଣା ଘଟିଛି, 3 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ଅଫିସର ମଧ୍ୟ ରହିଛନ୍ତି ତା ଭିତରେ। ଇଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟେ ଆଲୋଚନା, ଅନ୍ୟପଟେ ଇଏ ସଂଘର୍ଷ।
ଦେଖନ୍ତୁ, କାଲିର ଯୋଉ ଇନସିଡେଣ୍ଟଟା ହେଇଛି ସେଇଟା ଅତ୍ୟନ୍ତ ଅନଫର୍ଚୁନେଟ ଆଉ ବହୁତ ସିରିୟସ ଇନସିଡେଣ୍ଟ। କାରଣ ଯୋଉ ଏରିଆରେ କୁହାଯାଉଛି, ବର୍ତ୍ତମାନ ସ୍ଥିତି କିଛି ସ୍ପଷ୍ଟ ନାହିଁ। ଯେପର୍ଯ୍ୟନ୍ତ ଆର୍ମି ତାଙ୍କର ନିଜର ଷ୍ଟେଟମେଣ୍ଟ ନ ଦିଆ ହେଇ ଦେଇଛି, ସେପର୍ଯ୍ୟନ୍ତ କିଛି ସ୍ଥିତି ଜଣା ନାହିଁ। ତେଣୁ ଆମେ ସ୍ପେକୁଲେସନ କରିବା ନାହିଁ। ଘଟଣା ଘଟିଛି, ଏଟା ସତ୍ୟ। ତିନିଟା କ୍ୟାଜୁଆଲିଟି ହେଇଛି ଆମର, ତିନି ଜଣ ଶହୀଦ ହେଇଛନ୍ତି, ସେଥିରେ ଜଣେ କମାଣ୍ଡିଂ ଅଫିସର ହେଇଛନ୍ତି। କମାଣ୍ଡିଂ ଅଫିସର ଯେହେତୁ ହେଇଛନ୍ତି, ଏଟା ବହୁତ ହି ସିରିୟସ ଘଟଣା ଆଉ ଭାରତୀୟ ସେନା ତାକୁ କଦାପି ଇଜିରେ ନେବ ନାହିଁ ତାକୁ। ବର୍ତ୍ତମାନ ଘଟଣା ହଉଛି, ସେଇ ଏରିଆରେ, ଗଲୱାନ ଭ୍ୟାଲି ଏରିଆରେ ପ୍ରାୟ ଡିସଏନଗେଜମେଣ୍ଟ ଆରମ୍ଭ ହେଇସାରିଥିଲା, ଡିଏସ୍କାଲେସନ ପ୍ରୋସେସ ଷ୍ଟାର୍ଟ ହେଇସାରିଥିଲା। ଗୋଟେ ସପ୍ତାହ ହେଇଗଲାଣି ସେଟା ହବାର। ସେ ଏରିଆରୁ ପ୍ରାୟ ସମସ୍ତେ ପଛକୁ ଚାଲି ଯାଇଥିଲେ। ଚାଇନିଜ ଆର୍ମି ବି ପ୍ରାୟ 1.5-2 କିଲୋମିଟର ପଛକୁ ଯାଇଥିଲା, ଭାରତୀୟ ସେନା ବି ପ୍ରାୟ 1 କିଲୋମିଟର ପଛକୁ ଆସିଥିଲା। ତାଙ୍କର ହେଭି ୱେପନରୀ ଯେତେ ଥିଲା ସେ ସବୁ ନେଇକରି ସେମାନେ ପଛକୁ ଯାଇଥିଲେ। ତା ସତ୍ତ୍ୱେ ଯେତେବେଳେ ଏଇ ଘଟଣା ଘଟିଛି, ଏଇଟା ନିଶ୍ଚୟ କୌଣସି ଡିଏସ୍କାଲେସନ ପ୍ରୋସେସରେ ହେଇଛି ଯେତେବେଳେ। ଆଉ ସେଥିରେ ମତେ ଯାହା କୌଣସି, ପ୍ରଥମ କଥା ତ କୌଣସି ୱେପନ ୟୁଜ ହେଇନଥିବ, କାରଣ ଯୋଉ ଆମର ଇଣ୍ଟରନ୍ୟାସନାଲ କମିଟମେଣ୍ଟ, ଯୋଉ ଏଗ୍ରିମେଣ୍ଟ ଅଛି ଚାଇନା ଏଥିରେ, ଏଲଏସି ରେ କୌଣସି ଜାଗାରେ ଆମେ ୱେପନ ୟୁଜ କରିପାରିବାନି। ତେଣୁ ଏଟା କେମିତି ହେଲା, କଣ ହେଲା, ସେଟା ଯେପର୍ଯ୍ୟନ୍ତ ସ୍ଥିତି ଟିକେ ସ୍ପଷ୍ଟ ନ ହେଇଛି, ତା ଉପରେ ଟିପ୍ପଣୀ କରିବା ଉଚିତ ହବ ନାହିଁ।
ଓକେ, ଯେହେତୁ ସମୟ ଆମ ପାଖରେ ବହୁତ କମ୍ ଅଛି, ତେଣୁକରି କ୍ଷମା ମଧ୍ୟ ଚାହୁଁଛୁ। ପରବର୍ତ୍ତୀ ସମୟରେ ବିସ୍ତୃତ ଆପଣଙ୍କଠାରୁ ମତାମତ ମଧ୍ୟ ନେବୁ। ଶ୍ରୀଯୁକ୍ତ ବସ୍ତିଆ, ଧନ୍ୟବାଦ ବର୍ତ୍ତମାନ ପାଇଁ ଆମ ସହିତ ଆଲୋଚନା କରିଥିବାରୁ। କର୍ଣ୍ଣେଲ ବୀରେନ୍ଦ୍ର ବସ୍ତିଆଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।